ମାର୍ଚ୍ଚ 22, ସନ୍ଧ୍ୟା 7:30, ସ୍ଥାନ କୋଲକାତାର ଇଡେନ୍ ଗାର୍ଡେନ। ଆରମ୍ଭ ହେବ ଆଇପିଏଲ୍ର 18ତମ ସଂସ୍କରଣ। ପ୍ରଥମ ମ୍ୟାଚ୍ କେକେଆର୍ ଭର୍ସେସ୍ ଆରସିବି। ତେବେ ଆରସିବି ଆଇପିଏଲ୍ର 10ଟି ଟିମ୍ ଭିତରୁ ସବୁଠାରୁ ଅଧିକ ଫେଭରେଟ୍ ଟିମ୍। ଆରସିବିର ଫ୍ୟାନ୍ ବେସ୍ ବହୁତ ଷ୍ଟ୍ରଙ୍ଗ। ଆମେ ଆଜି ଜାଣିବା ଯେ 2025 ଇଏ ଆଇପିଏଲ୍ ର 18ତମ ସଂସ୍କରଣରେ ଆରସିବିର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ରହିଛି। ଆରସିବିର ପ୍ରଥମ ମ୍ୟାଚ୍ ରହିଛି କେକେଆର୍ ସହିତ। ତିନୋଟି ଦଳ ଯାହା ବିପକ୍ଷରେ ଆରସିବି ସର୍ବାଧିକ ଥର ହାରିଛି। ପ୍ରଥମ ଦଳ ମୁମ୍ବାଇ ଇଣ୍ଡିଆନ୍ସ, ଯାହା ସହିତ 33 ଥର ଆରସିବିର ମ୍ୟାଚ୍ ହେଇଛି ଏବଂ ଏ 33 ଥର ଭିତରୁ 19 ଥର ଆରସିବି ପରାଜୟ ବରଣ କରିଛି। ଦ୍ୱିତୀୟ ଦଳ କୋଲକାତା ନାଇଟ୍ ରାଇଡର ବା କେକେଆର୍। କଲିକତା ବିପକ୍ଷରେ ଆରସିବି 34 ଥର ମ୍ୟାଚ୍ ଖେଳିଛି ଏବଂ 20 ଥର ପରାଜୟ ବରଣ କରିଛି। ଏବଂ ପ୍ରଥମରେ ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ 33ଟି ମ୍ୟାଚ୍ ଆରସିବି ଖେଳିଛି ଏବଂ ଏ 33ଟି ମ୍ୟାଚ୍ ଭିତରୁ 21ଟି ମ୍ୟାଚ୍ରେ ଆରସିବିକୁ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଛି। ଅର୍ଥାତ୍ ସର୍ବାଧିକ ମ୍ୟାଚ୍ ହାରିଥିବା ଦଳ ଭିତରେ ଯଦି ଦେଖିବା, ଆରସିବି ବନାମ କୋଲକାତା ଭିତରେ ଦ୍ୱିତୀୟ ସ୍ଥାନରେ ଆସିବ ଯେ ଆରସିବି ଚେନ୍ନାଇ ପରେ ପରେ ସବୁଠୁ ଅଧିକ ମ୍ୟାଚ୍ କଲିକତା ଠାରୁ ହାରିଛି। ଏବଂ କଲିକତା ସହିତ ବା କୋଲକାତା ନାଇଟ୍ ରାଇଡର ସହିତ ଇଡେନ୍ ଗାର୍ଡେନରେ ଆରସିବିର ଆଇପିଏଲ୍ର 18ତମ ସଂସ୍କରଣ 2025ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ ରହିଛି। କାହିଁକି କୁହାଯାଉଛି ଯେ ଯେଉଁ 17 ବର୍ଷ ଧରି ଆରସିବିର ଫ୍ୟାନ୍ ମାନେ ଯେଉଁ ଆଶାରେ ଥିଲେ, ଟ୍ରଫି ଆଶାରେ, ସେ ଟ୍ରଫିର ଆଶା ଏବେ ଅର୍ଥାତ୍ 2025 ଆଇପିଏଲ୍ର 18ତମ ସଂସ୍କରଣରେ କାହିଁକି ପୂରଣ ହେବ? ଆରସିବି ଫାଇନାଲକୁ ଯାଇଛି। ଆରସିବି 2009ରେ ଫାଇନାଲକୁ ଯାଇଛି, ଡେକାନ ଚାର୍ଜର୍ସ ସହିତ ଆରସିବିର ମୁହାଁମୁହିଁ ହୋଇଛି। 2011ରେ ମଧ୍ୟ ଆରସିବି ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି, ଚେନ୍ନାଇ ସୁପର କିଙ୍ଗ ବା ସିଏସ୍କେ ସହିତ ମୁହାଁମୁହିଁ ହୋଇଛି ଏବଂ 2016ରେ ସନରାଇଜର ହାଇଦ୍ରାବାଦ ସହିତ ଫାଇନାଲରେ ଆରସିବି ପ୍ରବେଶ କରିଛି। ଅର୍ଥାତ୍ ତିନି ଥର ଆରସିବି ରନର୍ସ ଅପ୍ ରହିଛି, 2009, 2011 ଏବଂ 2016। ଏବେ ଆମେ ଲକ୍ଷ୍ୟ ପକାଇବା ଯେ କାହିଁକି ଆରସିବିକୁ ଫେଭରେଟ୍ କୁହାଯାଉଛି, ଯେ ଯେଉଁ ଆଶାରେ ଆରସିବିର ଫ୍ୟାନ୍ ମାନେ 17 ବର୍ଷ ଧରି କନଷ୍ଟାଣ୍ଟ ବାଙ୍ଗାଲୋରକୁ ସପୋର୍ଟ ଦେଇଛନ୍ତି ଏବଂ ବାଙ୍ଗାଲୋରର ବା ଆରସିବିର ଫ୍ୟାନ୍ ବେସ୍ ସବୁଠାରୁ ଷ୍ଟ୍ରଙ୍ଗ ବୋଲି କୁହାଯାଉଛି। ଯେତେବେଳେ ନିଲାମ ପ୍ରକ୍ରିୟା ଚାଲିଥିଲା, ଅନେକ କଳ୍ପନା ଜଳ୍ପନା ଥିଲା ଯେ ଆରସିବିର କ୍ୟାପ୍ଟେନ୍ କିଏ ହେବ ଏବଂ ସବୁଠାରୁ କେଏଲ୍ ରାହୁଲଙ୍କ ଉପରେ ଅଧିକ ଆଶା କରାଯାଉଥିଲା ଯେ ଆରସିବିର ମ୍ୟାନେଜମେଣ୍ଟ କେଏଲ୍ ରାହୁଲଙ୍କୁ କିଣିବ ଏବଂ କେଏଲ୍ ରାହୁଲ ଆରସିବିର କ୍ୟାପ୍ଟେନ୍ ହେବେ। କିନ୍ତୁ କେଏଲ୍ ରାହୁଲ ଆରସିବିକୁ ଗଲେ ନାହିଁ ଏବଂ ଆରସିବିର କ୍ୟାପ୍ଟେନର ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଲା। ରଜତ ପଟିଦାରଙ୍କ ହାତରେ ଆରସିବିର କ୍ୟାପ୍ଟେନ୍ସିର ଦାୟିତ୍ୱ ରହିଲା। ଏବେ ଆମେ ଲକ୍ଷ୍ୟ ପକାଇବା ଯେ ଓପନିଂ ବ୍ୟାଟିଂ କଥା ଯଦି ଆମେ କହିବା ବା ପ୍ରଥମରୁ ଯଦି ଆମେ ମିଡିଲ୍ ଅର୍ଡର ପର୍ଯ୍ୟନ୍ତ ଆସିବା, ଆରସିବି ପାଖରେ କେଉଁ କେଉଁ ପ୍ଲେୟାର ମାନେ ରହିଛନ୍ତି ଯେଉଁମାନେ ଆରସିବିକୁ ଜିତେଇବେ? ରଜତ ପଟିଦାର, ଲିଆମ ଲିଭିଙ୍ଗଷ୍ଟୋନ୍, ବିରାଟ କୋହଲି, ଫିଲ୍ ସଲ୍ଟ, ଦେବଦତ୍ତ ପାଡିକଲ, ଇଏ ପ୍ରମୁଖ ବ୍ୟାଟ୍ସମ୍ୟାନ୍, ଯେଉଁଥିପାଇଁ ଆରସିବି ଦାବି ରଖୁଛି ବା ଗୋଟିଏ ବଡ଼ ପାୱାର ରଖୁଛି ଯେ ଏଥରକ ଆଇପିଏଲ୍ରେ ଆରସିବିର ବିଜୟ ହୋଇପାରେ। ଯଦିଓ ବଡ଼ ବଡ଼ ଷ୍ଟାର ବ୍ୟାଟ୍ସମ୍ୟାନଙ୍କ କଥା ମୁଁ ଆପଣଙ୍କୁ କହୁନି, କିନ୍ତୁ ବିରାଟ କୋହଲି, ଯେଉଁ ଫର୍ମ ବିରାଟ କୋହଲି ଖୋଜୁଥିଲେ, ବିରାଟ କୋହଲି ସେ ଫର୍ମ ପାଇସାରିଛନ୍ତି। ଯଦି ଆପଣ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଦେଖିବେ, କୋହଲିଙ୍କର ଦମଦାର ପ୍ରଦର୍ଶନ ରହିଥିଲା। ବିରାଟ କୋହଲିଙ୍କ ପରେ ଆପଣ ଫିଲ୍ ସଲ୍ଟଙ୍କ କଥା କୁହନ୍ତୁ। ସଲ୍ଟଙ୍କର ପୋଜିସନ୍ ଏବଂ ଆଇପିଏଲ୍ରେ ସଲ୍ଟଙ୍କର କୋଉଭଳି ଭାବେ ଟି20 ଫର୍ମାଟ୍ କ୍ରିକେଟରେ ପ୍ରଦର୍ଶନ ରହିଛି, ତା ବିଷୟରେ ଅଧିକ ଆଲୋଚନା ନ କରିବା ଭଲ, କାରଣ ତାଙ୍କ ରେକର୍ଡ ହିଁ କହୁଛି ଯେ ଫିଲ୍ ସଲ୍ଟ ଆଇପିଏଲ୍ ବା ଟି20 ଫର୍ମାଟ୍ରେ କୋଉଭଳି କ୍ରିକେଟର। ଆପଣ ଦେବଦତ୍ତ ପାଡିକଲଙ୍କ କଥା କହିବେ, ଦେବଦତ୍ତ ପାଡିକଲ 2020ରେ ଡେବ୍ୟୁ କରୁଛନ୍ତି, 64ଟି ମ୍ୟାଚ୍ ମଧ୍ୟ ସେ ଖେଳି ସାରିଲେଣି। ପାଡିକଲଙ୍କ ପାଖରେ ଖାସ କରି ଆଇପିଏଲ୍ରେ ଅର୍ଥାତ୍ ଇଣ୍ଡିଆନ୍ ଗ୍ରାଉଣ୍ଡରେ ଇଏ ଟି20 ଫଟାଫଟ କ୍ରିକେଟ ଖେଳିବାର ଯେଉଁ ଏକ୍ସପିରିଏନ୍ସ ଦେବଦତ୍ତ ପାଡିକଲଙ୍କ ପାଖରେ ରହିଛି। ଜିତେଶ ଶର୍ମା ମଧ୍ୟ ୱିକେଟ୍ କିପିଂ ଦାୟିତ୍ୱରେ ରହୁଛନ୍ତି, 40ଟି ମ୍ୟାଚ୍ ଖେଳିଛନ୍ତି। ଇଏ ଆରସିବିର ବ୍ୟାଟିଂ ଷ୍ଟ୍ରେନ୍ଥ। ଯଦି ମୁଁ ଆରସିବିର ଓପନିଂ କଥା ଆପଣଙ୍କୁ ବା ବ୍ୟାଟିଂ ଷ୍ଟ୍ରେନ୍ଥ କଥା ଆପଣଙ୍କୁ କହିବି ଯେ ବିରାଟ କୋହଲି, ଫିଲ୍ ସଲ୍ଟ, ଲିଭିଙ୍ଗଷ୍ଟୋନ୍, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏମାନେ ଗ୍ରହଣ କରିବେ ବ୍ୟାଟିଂରେ। ଏବଂ ଆପଣ ଯେତେବେଳେ ମିଡିଲ୍ ଅର୍ଡରକୁ ଆସିବେ, ବୋଲିଂ ପ୍ଲସ୍ ବ୍ୟାଟିଂ କଥା କହିବେ, ମିଡିଲ୍ ଅର୍ଡରକୁ ମାନେ ସମ୍ଭାଳିବେ ଏବଂ ଅଲରାଉଣ୍ଡର ପ୍ରଦର୍ଶନ ମଧ୍ୟ କରିବେ।
କୁନାଲ ପାଣ୍ଡ୍ୟା, ଜାକବ ବେଥେଲ ଏବଂ ଟିମ୍ ଡେଭିଡ୍, ୟାଙ୍କ ହାତରେ ଇଏ ଦାୟିତ୍ୱ ରହିବ ଯେ ମାନେ ଅଲରାଉଣ୍ଡର ପ୍ରଦର୍ଶନ କରିବେ ଏବଂ ମିଡିଲ ଅର୍ଡରକୁ ସମ୍ଭାଳିବେ ଏବଂ ଆରସିବିକୁ ଆଗକୁ ନେବେ। ଆପଣ ଯେତେବେଳେ ବୋଲିଂ କଥା କୁ ନଜର ପକେଇବେ, ବୋଲିଂରେ ଆପଣଙ୍କ ପାଖରେ ଭୁବନେଶ୍ୱର କୁମାର, ନୁଆନ ତୁଷାରା, ଲୁଙ୍ଗି ଏନଗିଡି, ୟଶ ଦୟାଲ, ଇଏ ହେଉଛନ୍ତି ପ୍ରମୁଖ ଅସ୍ତ୍ର। ଇଏ ଯେଉଁ ଚାରି ବାହିନୀ କଥା କହୁଛି ବା ଇଏ ଯେଉଁ ଚାରି ଜଣ ବୋଲରଙ୍କ କଥା କହୁଛି ଏବଂ ୟାଙ୍କୁ ସାଥ ଦେବେ ହାଜଲଉଡ ଏବଂ ଯେଉଁ ନୂଆ କେତେ ଜଣ ପ୍ଲେୟାର ଆପଣ କହିପାରିବେ ଯେ ଯେଉଁ ନୂଆ ପ୍ଲେୟାରଙ୍କୁ ଆରସିବି ସୁଯୋଗ ଦେଇଛି, ଯେଉଁମାନେ ଡେବ୍ୟୁ ମଧ୍ୟ କରିବେ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଯେଉଁ ବୋଲର ଆରସିବି ର କ୍ୟାମ୍ପରେ ରହିଛନ୍ତି, ବୋଲିଂ ବାହିନୀ ଆପଣ ଆରସିବିର ଲକ୍ଷ୍ୟ କରନ୍ତୁ, ଭୁବନେଶ୍ୱର କୁମାର, ନୁଆନ ତୁଷାରା, ଲୁଙ୍ଗି ଏନଗିଡି, ୟଶ ଦୟାଲ, ହାଜଲଉଡ, ଏଇମାନେ ହିଁ ଆରସିବିର ବୋଲିଂ ବାହିନୀ ଯେଉଁମାନେ ଆରସିବିକୁ ଆଗକୁ ନେବେ। ଏବଂ ଅଲରାଉଣ୍ଡର କଥା ଯଦି କହିବେ, ଲିଭିଙ୍ଗଷ୍ଟୋନ୍, କୁନାଲ ପାଣ୍ଡ୍ୟା, ଟିମ୍ ଡେଭିଡ୍, ସେଫର୍ଡ ମଧ୍ୟ ଆପଣଙ୍କ ପାଖରେ ରହୁଛନ୍ତି, ଜ୍ୟାକବ ବେଥେଲ ମଧ୍ୟ ରହୁଛନ୍ତି। ଇଏ ଆରସିବିର କ୍ୟାମ୍ପକୁ ମିଡିଲ୍ ଅର୍ଡର ଅଲରାଉଣ୍ଡର ପ୍ରଦର୍ଶନ ଉପରେ ଯଦି ଆପଣ ଲକ୍ଷ୍ୟ ପକାଇବେ, ଏମାନଙ୍କ ଭରସାରେ ଆରସିବି ରହିବ। ଏବଂ ବ୍ୟାଟିଂର ଯେଉଁ ଲାଇନ୍ ଅଫ୍ ରହିବ, ରଜତ ପଟିଦାର, ବିରାଟ କୋହଲି, ଫିଲ୍ ସଲ୍ଟ, ଜିତେଶ ଶର୍ମା ଏବଂ ଦେବଦତ୍ତ ପାଡିକଲ। ଖାସ କରି ଦେବଦତ୍ତ ପାଡିକଲ, ଜିତେଶ ଶର୍ମା, ଫିଲ୍ ସଲ୍ଟ, ବିରାଟ କୋହଲି, ରଜତ ପଟିଦାରଙ୍କ ହାତରେ ଇଏ ଭୂମିକା ରହିବ। ଅଲରାଉଣ୍ଡର ପ୍ରଦର୍ଶନରେ କୁନାଲ ପାଣ୍ଡ୍ୟା, ଲିଭିଙ୍ଗଷ୍ଟୋନ୍, ସ୍ୱପ୍ନିଲ ସିଂ, ଟିମ୍ ଡେଭିଡ୍, ଆପଣଙ୍କର ସେଫର୍ଡ, ଏମାନଙ୍କ ହାତରେ ଆରସିବିର ଅଲରାଉଣ୍ଡର ପ୍ରଦର୍ଶନ, ବୋଲିଂ ଏବଂ ବ୍ୟାଟିଂ ଉଭୟକୁ ମିଡିଲ୍ ଅର୍ଡରକୁ କୋଭଳି ଭାବେ ଆଗକୁ ନେବେ। ଏବଂ ବୋଲିଂ କଥା ଯଦି ଆପଣ କହିବେ, ଭୁବନେଶ୍ୱର କୁମାର, ନୁଆନ ତୁଷାରା, ଲୁଙ୍ଗି ଏନଗିଡି ଏବଂ ୟଶ ଦୟାଲ। ସେଥିପାଇଁ ଆରସିବି ଗୋଟିଏ ସନ୍ତୁଳିତ ଦଳ ବୋଲି କୁହାଯାଉଛି ଯେ ଯଦିଓ ଆପଣଙ୍କର ସନରାଇଜର୍ସ ହାଇଦ୍ରାବାଦ ପାଖରେ ସବୁଠାରୁ ଅଧିକ ଫରେନ୍ ପ୍ଲେୟାର ରହୁଛନ୍ତି ଏବଂ ଯେଉଁମାନେ ଫର୍ମରେ ଅଛନ୍ତି ଟି20 ଫର୍ମାଟ୍ କ୍ରିକେଟରେ, ସେମାନଙ୍କୁ ମଧ୍ୟ ସ୍ଥାନ ମିଳିଛି। ପ୍ୟାଟ୍ କୁମିନ୍ସଙ୍କ କଥା କୁହନ୍ତୁ କିମ୍ବା ଆପଣ ହେଡ୍ଙ୍କ କଥା କୁହନ୍ତୁ, ଏଭଳି ପ୍ଲେୟାର ସନରାଇଜର୍ସ ହାଇଦ୍ରାବାଦରେ ରହିଛନ୍ତି। କିନ୍ତୁ ଆପଣ ଆରସିବିର ଯଦି ସ୍କ୍ୱାଡକୁ ଲକ୍ଷ୍ୟ କରିବେ, ଯେଉଁ ଭଲ ଭଲ ପ୍ଲେୟାର ଆରସିବି ନିଜ କ୍ୟାମ୍ପରେ ସାମିଲ କରିଛି, ଅର୍ଥାତ୍ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ଅଲରାଉଣ୍ଡର, ଇଏ ଯେଉଁଭଳି ଭାବେ ୟାର ଗୋଟିଏ ସନ୍ତୁଳନ ରକ୍ଷା କରି ଆରସିବିର ଏଥରକ ପ୍ଲେୟାର ମାନେ ରହିଛନ୍ତି, ଏଇମାନେ ହିଁ ଏଇଥରକ ଯେଉଁ 17 ବର୍ଷ ଧରି ଆରସିବିର କ୍ୟାମ୍ପରେ ଯେଉଁ କପ୍ ଆଶାରେ ଆରସିବି ଫ୍ୟାନ୍ ମାନେ ରହିଛନ୍ତି ଆଇପିଏଲ୍ର, ସେ ଆଶାକୁ ପୂରଣ କରିପାରନ୍ତି।